କିଛି ଦିନ ତଳେ ସମ୍ବଲପୁର ଯେତେବେଳେ ହନୁମାନ ଜୟନ୍ତୀ ପାଳନ ହେଉଥିଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେତେବେଳେ ପଥର ମାଡ଼ କରିଥିଲେ, ସେଥିରେ ଗୋଟିଏ ନିରୀହ ଜୀବନ ମଧ୍ୟ ଯାଇଥିଲା। ବଜରଙ୍ଗ ଦଳର ଯିଏ ଅଛନ୍ତି କର୍ମ, ତାଙ୍କ ନିରୀହ ଜୀବନ ଯାଇଥିଲା। ପାଖାପାଖି 400 ଲୋକ, 300-400 ଲୋକ ଇଞ୍ଜୁର ମଧ୍ୟ ହେଇଥିଲେ ଆଉ ବହୁତ କ୍ଷୟକ୍ଷତି ମଧ୍ୟ ହେଇଥିଲା। କିନ୍ତୁ ସେଥିପାଇଁ ଯେତେବେଳେ କାଲି ସମ୍ବଲପୁର ଗସ୍ତ କରିଥିଲେ, ବିଜେପିର କିଛି ପ୍ରତିନିଧି ଦଳ ଗସ୍ତ କରିଥିଲେ, ସେତେବେଳେ ସମ୍ବଲପୁର ପୋଲିସ ପ୍ରଶାସନ ଅଧିକାରୀ ତାଙ୍କୁ ଭିତରକୁ ଛାଡ଼ିଥିଲେ, ତାଙ୍କୁ ଥାନାରେ ଅଟକ ରଖିଥିଲେ। ତାକୁ ବିରୋଧ କରି ଆଜି ବଜରଙ୍ଗ ଦଳ ଓଡ଼ିଶା ଶାଖା ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ନୂଆପଡ଼ା ଜିଲ୍ଲା ମଧ୍ୟ ପଡ଼ିଛି। ନୂଆପଡ଼ାର ସବୁଆଡ଼େ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। କୁମନା ବ୍ଲକ ଆମେ ସିଧାସଳଖ କଥା ହଉଛୁ, ଯିଏ ବଜରଙ୍ଗ ଦଳ ଅଛନ୍ତି ଯଦୁମଣି ପାଣି, ତା ସିଧା କଥା ହେବା। ସାର୍, ଆଜି ଯୋଉ ଡାକରା ଦେଇଛନ୍ତି, ବନ୍ଦ ଡାକରା କାଣା ପାଇଁ ଦେଇଛନ୍ତି?
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ବିଗତ ଦିନ ହନୁମାନ ଜୟନ୍ତୀ ସମ୍ବଲପୁରରେ ମୁସଲମାନ ସମ୍ପ୍ରଦାୟର ଅସାମାଜିକ ଲୋକମାନେ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିଲେ, ପଥର ବର୍ଷା କରିଥିଲେ, ବହୁତ ଲୋକ ଇଞ୍ଜୁର୍ଡ ହେଲେ, ମୋଟରସାଇକେଲ ସବୁ ଭାଙ୍ଗି ଦିଆଗଲା। ଆମର ହନୁମାନ ଜୟନ୍ତୀ ପାଳନ କମିଟିର ଯିଏ କାର୍ଯ୍ୟକାରୀ ସଭାପତି ଦାମୋଦର କରଙ୍କୁ ବାଡ଼େଇକିରି ଡ୍ରେନରେ ଫିଙ୍ଗି ଦେଇଥିଲେ। ଆଜି ବି ସେ ସିରିୟସ୍ ଅବସ୍ଥାରେ ଅଛନ୍ତି। ସେ ନିରପରାଧୀ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ତାକୁ ଦେଖିବା ପାଇଁ କାଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ପ୍ରତିନିଧି ଦଳଙ୍କୁ ବେନିୟମ ଭାବରେ ରାଜ୍ୟ ସରକାର ଅବରୋଧ କଲେ, ଗିରଫ କଲେ। ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆହେଇଛି। ଏ ସରକାରର ବିଚିତ୍ର ନୀତି ଦେଖନ୍ତୁ, ଯେଉଁମାନେ ଅପରାଧୀ, ଯେଉଁମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଖତମ କଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କିନ୍ତୁ ନିରପରାଧୀ ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରର ପକ୍ଷପାତ ନୀତି ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ସରକାର ସାବଧାନ ହୁଅନ୍ତୁ, ଚେତି ଯାଆନ୍ତୁ। ଯଦି ନ ଚେତିବେ, ସାବଧାନ ନ ହେବେ ଏବଂ ତାଙ୍କର ପକ୍ଷପାତ କାର୍ଯ୍ୟାନୁଷ୍ଠାନକୁ ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାୟୀ ରହିବ ନାହିଁ, ରାଜ୍ୟ ସରକାର ଖୋଦ୍ ଦାୟୀ ରହିବେ।
କେତେ ଘଣ୍ଟା ବନ୍ଦ ରହିଯାଉଛି?
ଇଏ 6ରୁ 6, 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି। ଆଜି କୋମନା ସମ୍ପୂର୍ଣ୍ଣ ବନ୍ଦ ହେଇଛି। କୋର୍ଟ କଚେରୀ, ତହସିଲ ଅଫିସ, ରୋଡ ରାସ୍ତା, ବଜାର ଘାଟ ସବୁ ବନ୍ଦ କରାହେଇଛି। ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି ଆଜି ଏ ବନ୍ଦକୁ। ରାଜ୍ୟ ସରକାର ଏଥିରୁ ଅନୁଭବ କରିବାର କଥା ଏବଂ ତାଙ୍କ ନୀତିକୁ ପରିବର୍ତ୍ତନ କରିବାର କଥା।
କିନ୍ତୁ ସମ୍ବଲପୁର ଯେତେବେଳେ ଏତେ ପରିମାଣ ଲୋକ ହେଲେ ତ କି ପୋଲିସ ପ୍ରଶାସନ କାହିଁ ସେମିତି?
ଇଏ ପୋଲିସର ବିଫଳତା ଛଡା ଅନ୍ୟ କିଛି ନୁହେଁ, କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ ବ୍ୟାଙ୍କକୁ ନେବା ପାଇଁ ବିଜୁ ଜନତା ଦଳର ରାଜ୍ୟ ସରକାରର ଏକ କୂଟନୀତି ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ କିଛି କ୍ଷତିପୂରଣ ଦିଆହେଲା ଯୋଉ କାଲି ଯୋଉ ଲୋକ ଯୋଉ ଖରାପ ହେଲେ ସେଦିନ ଯୋଉ ହନୁମାନ ବଜରଙ୍ଗ
କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପକ୍ଷପାତ ନୀତି ଚାଲିଛି। ତାର ବିରୁଦ୍ଧରେ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ସାରା ଓଡ଼ିଶାର ଲୋକ ଏହାର ପ୍ରତିବାଦ କରିବେ, ପ୍ରତିକ୍ରିୟା ପ୍ରକାଶ କରିବେ। ରାଜ୍ୟ ସରକାର ଅସ୍ଥିର ଏବଂ ଅସ୍ଥାୟୀ ହେଇଯିବ।
ସିଧାସଳଖ କଥା ହେଉଥିଲେ, ଯାହାକି ହିନ୍ଦୁ ବା ବନ୍ଦ ଡାକରା ଦିଆଯାଇଥିଲା, ତା ପ୍ରଭାବ ମଧ୍ୟ ନୂଆପଡ଼ା ଜିଲ୍ଲା ଜୋରଦାର ପଡ଼ିଛି। ଆଉ ତାଙ୍କ କହିବାକୁ ଚାହୁଁଛି ଯେ ଯୋଉ ଯିଏ ଅଛି ଏଥର ଦୋଷୀ, ତାଙ୍କୁ କୌଣସି ପ୍ରକାର ମାନେ ଦୋଷୀ ମାନେ ଗ୍ରହଣ କରାହଉନି ବା ପ୍ରଶାସନ ଚୁପଚାପ ବସି ଯାଉଛି। ଆଉ ଜଣେ ମଧ୍ୟ ଅଛନ୍ତି ଭାଇ, ତାଙ୍କ ସହିତ ସିଧା କଥା ହେବା। ତ କଣ କହିବେ, ଯୋଉ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, ଯୋଉ ସମ୍ବଲପୁର ଯୋଉ ଘଟଣା ଘଟିଲା, ଯେତେବେଳେ ହିନ୍ଦୁ ସମାଜରେ ଗୋଟେ କରାହଉଛି, ଗୋଟେ ବଜରଙ୍ଗ ଦଳର ଯାଉଛି ଯାତ୍ରା ହଉଥିଲା, ଆଟାକ ହେଲା, ଏ ବିରୁଦ୍ଧରେ କଣ କହିବେ?
ଦେଖୁନ୍, ହନୁମାନ ଜୟନ୍ତୀ ଦିନ ଯେନ୍ ପ୍ରକାର ହତ୍ୟା କରାଯାଇଛି ହିନ୍ଦୁ ଭାଇକେ, ଆଉ ଜଣେ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାକେ ଏବେ ବର୍ତ୍ତମାନ ତକ ସେ ସିରିୟସରେ ଅଛନ୍। ଆମେ ଏଟାକେ ରାଜ୍ୟ ସରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଲାଗି ଆଜି ଏ ପ୍ରକାର ପରିସ୍ଥିତି ଓଡ଼ିଶାରେ ତଥା ସମ୍ବଲପୁରରେ ଦେଖାଯାଇଛି। ଆଜି କୋମନାରେ ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳ ତଥା ଭାରତୀୟ ଜନତା ପାର୍ଟି କୋମନା ବ୍ଲକ ତରଫରୁ ଆମେ ସମର୍ଥନ ଜଣାଉଛୁ।
ଯାହା ଜଣାପଡୁଛି, ସମ୍ବଲପୁରରେ ଯୋଉ ଘଟଣା ଘଟିଲା, ହୁଏତ ଗୁଇନ୍ଦା ବିଭାଗ ଫେଲର ହଉ କିମ୍ବା ପୋଲିସ ପ୍ରଶାସନ ସବୁ ସତର୍କତା ଦେଖାଇ ନାହିଁ। କାହିଁକି ନା ଯେତେବେଳେ ଏତେ ପରିମାଣର ଯେତେବେଳେ ହିନ୍ଦୁ ମାନେ ବଜରଙ୍ଗ ଦଳର ଗୋଟେ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ସେତି ପରିମାଣ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ନାହିଁ। ଆଉ ଏଟା ବି ମଧ୍ୟ ଜଣାପଡୁଛି, ଯାହାକି ଏଥର ପୋଲିସ ପ୍ରଶାସନ ହଉ କିମ୍ବା ଟିକେ ସମ୍ବଲପୁର ପ୍ରଶାସନ ଅଧିକାରୀ ମଧ୍ୟ ଏଥର ଫେଲର ହୋଇଛନ୍ତି। ଆଗାମୀ ବାକି ରହିଲା, ଆଗାମୀ ଦେଖାଯାଉଛି ଏଇ ଯୋଉ ଦୋଷୀ ଯିଏ ଦୋଷ କରିଛନ୍ତି, ତାଙ୍କ ଉପରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ପ୍ରଶାସନ ଅଧିକାରୀ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନ୍ୟୁଜ୍।